ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବୋଲେ ବ୍ୟାପିଆ ପୃଥିବୀ ବାପୁ, ଯେଉଁ ସମୁଦ୍ର ପୃଥିବୀ ଏବଂ ଇଏ ଜଳକୁ ଏକତ୍ର କଲା ପରେ ଜଣା ପଡେ, ଆକାଶ ଆଉ ପୃଥିବୀକୁ ଏକତ୍ର କଲା ପରେ ଜଣା ପଡେ, ସେ ଜଗତସିଂହ ପରେ ଯିଏ ଯେଉଁ ସମୁଦ୍ର ଦିଗନ୍ତ ବିହୀନ ସମୁଦ୍ର ପୃଥିବୀକୁ ନିଜ ଗର୍ଭରେ ରଖିଛି, ନିଜ କୋଳରେ ରଖିଛି। ଦିଗନ୍ତ ବିହୀନ ସମୁଦ୍ରରେ, ଅଥଳ ସମୁଦ୍ରରେ ଭଗବାନ ରାମ ପର୍ବତ ବସେଇ ଦେଲେ, ପଥର ବସେଇ ଦେଲେ। ପୁଣି ଶ୍ରେଷ୍ଠ ବିଜୟୀ ପିତୃବ୍ୟ କୁମ୍ଭକର୍ଣ୍ଣଙ୍କର ନିଧନ ହେଲା। ତାହେଲେ ମୋର ସେଇଦିନଠୁ ବଳ ତୁଟି ଯାଇଛି। କହିଲେ, ହେ ସ୍ୱାମୀ, କାହିଁକି ସେ ଜନକ ନନ୍ଦିନୀ ମା ସୀତାଙ୍କୁ ରଖିଛ? ପିତାକୁ କହି ତାକୁ ଫେରାଇ ଦିଅ, ପିତାଙ୍କୁ କହିକି ଫେରାଇ ଦିଅ। ତାହେଲେ କହିଲେ, କାହିଁକି ନା ଗୋଟିଏ ନାରୀକୁ, ଗୋଟିଏ ସୀତାକୁ ଆଣି ଅଶୋକ ବାଟିକା ରଖିଛ। କହିଲେ, କାନ୍ଦୁଛି ଜନକ ସୀତା ଅଶୋକ। କାନ୍ଦୁଛୁ ଲଙ୍କା ବନିତା ପ୍ରତି ଘରେ ଘରେ। ଗୋଟିଏ ସୀତାକୁ, ଜନକ ନନ୍ଦିନୀ ସୀତାକୁ ତୁମ ପିତା ଚୋରି କରି ଆଣି ଅଶୋକ ବାଟିକା ରଖି କନ୍ଦାଉଛନ୍ତି। ସୁଲୋଚନା କହିଲେ, ହେ ସ୍ୱାମୀ, ଗୋଟିଏ ସୀତା ସିନା ଜନକ ସୀତା, ଜନକ ସୀତା ଅଶୋକ ବାଟିକାରେ କାନ୍ଦୁଛି, ଗୋଟିଏ ନାରୀ କାନ୍ଦୁଛି, କିନ୍ତୁ ତାରି ପାଇଁ ପ୍ରତି ଲଙ୍କାପୁରର ପ୍ରତି ଘରେ ଘରେ ଆମେ କୋଟି କୋଟି ନାରୀ କାନ୍ଦୁଛୁ। ତାକୁ ଫେରେଇ ଦିଅ। ଇନ୍ଦ୍ରଜିତ ଏଇଠି କହିଲେ, କଣ ହେଲା? ଫେରେଇ ଦେବି, ରହ ରହ ରହ, ତୁମେ ମୋ ବୀରତ୍ୱ ଜାଣିଛ? ମୁଁ ଗୋଟେ ଶପଥ କରିଛି। କଣ କରିଛି ଜାଣିଛ? ତମେ ଭାବୁଛ ରାମ ଲକ୍ଷ୍ମଣ ଅଜୟ, ତାଙ୍କ ଜୀବନ ବିପଦ ଶୂନ୍ୟ ନୁହେଁ? କହିଲେ, ଦେଖ ତାଙ୍କ ଜୀବନ ବିପଦ ଶୂନ୍ୟ କେମିତି। ହେ ମୋର ଗୁଣିଜ୍ଞାନୀ ବିଦ୍ୱାନ ମଣ୍ଡଳୀ ମାନେ, ଶୁଣନ୍ତୁ ଗୋଟିଏ ରାଗ କୁମ୍ଭ କାମତି ଛାନ୍ଦ ପଦ ଗୋଟିଏ ଏଇଠି ଇନ୍ଦ୍ରଜିତ କହିଲେ। କଣ କହିଲେ ବାବୁରେ? କଣ କହିଲେ? କହିଲେ, ରାମ ଲକ୍ଷ୍ମଣ ପ୍ରାଣ ନୁହେଁ ବିପଦ ଶୂନ୍ୟ।
ସେ ଜଟିଆ ରାମ ଆପେ ଆପେ କାନ୍ଦି କାନ୍ଦି ମରିଯିବ। ଏତିକି କହି ଆଜି ସୁଲୋଚନା ନିକଟରୁ ବିଦାୟ ନେଲେ। ଯେତେବେଳେ ସୁଲୋଚନା ନିକଟରୁ ବିଦାୟ ନେଇଛନ୍ତି ଆଜ୍ଞା, କଣ କଲେ? ପ୍ରଭାତ ହେବା ପାଇଁ କିଛି ସମୟ ବାକି ଅଛି। ହଠାତ୍ ଆଜ୍ଞା ସମୟ ନାହିଁ, ଉଠି ପଡ଼ିଲେ ଆଜି ଇନ୍ଦ୍ରଜିତ। କହିଲେ କଣ ମାୟା ରଚନା କରିବି, କଣ ମାୟା ରଚନା କରିବି ଆଜ୍ଞା? ଏତିକି କହି କଣ କଲେ ନା ଗୋଟିଏ ନାରୀର କେଶକୁ ଆଜ୍ଞା ଆକର୍ଷଣ କଲେ। ହେ ମା, ଜୀବନ ବିନିମୟରେ ମାୟା ଦ୍ରବ୍ୟ ଉତ୍ପତ୍ତି ହୋଇପାରେ। ମାରିଚ ରାକ୍ଷସ ଜୀବନକୁ ବଳିଦେଲା, ଗୋଟିଏ ସୁବର୍ଣ୍ଣର ମୃଗ ହେଇପାରିଲା। ସେଭଳି କାହାକୁ ଏଠି ବଳିଦେଲା? ଆପଣମାନଙ୍କର ଅନଙ୍ଗ ରାମାୟଣ ଅନଙ୍ଗ ଦେବ ଗୋଟିଏ ପଦ କହିଲେ। କଣ କହିଲେ? କହିଲେ ବିଦ୍ୟୁଜ୍ଜିହ୍ୱା ଭଗ୍ନୀ ସେ ତୀର୍ଥରେ ଝାସ ଦେଲା। ବିଦ୍ୟୁଜ୍ଜିହ୍ୱା, ହେ ମା, ବିଦ୍ୟୁଜ୍ଜିହ୍ୱା କିଏ ନା ଆପଣମାନଙ୍କର ସୂର୍ପଣଖାଙ୍କର ସ୍ୱାମୀ, ତାଙ୍କ ନାଁ ହଉଛି ବିଦ୍ୟୁଜ୍ଜିହ୍ୱା, ଯେ କି ରାବଣର ଭିଣୋଇ। ସେ ବିଦ୍ୟୁଜ୍ଜିହ୍ୱାଙ୍କର ଭଉଣୀ, ଯାହା ନାମ ହଉଛି ସୁବେଣୀ, ମତାନ୍ତରେ କୁହନ୍ତି ସୁକାନ୍ତି। ଆଜ୍ଞା ତାରି କେଶକୁ ଆକର୍ଷଣ କରି ଇନ୍ଦ୍ରଜିତ ନେଇଗଲା ଆପଣଙ୍କର ଯେଉଁଠି ବାଞ୍ଛାବଟ, ଯେଉଁ କାମ୍ୟକ ଦ୍ୱୀପରେ ବାଞ୍ଛାବଟ ଅଛି, ସେଇଠାରେ ବୁଡ଼େଇଲା। ଚୁଟିକି ଧରି ଜଳରେ ବୁଡ଼େଇଲା ଇନ୍ଦ୍ରଜିତ, ବୁଡ଼ାଇ ମାରିଲା। ମାୟା ସାହାଯ୍ୟରେ ଗୋଟିଏ ସୀତା ତିଆରି କଲା। ଆଜ୍ଞା ଇଏ ହଉଛି ମାୟା ସୀତା।
ମାୟା।
କହିଥିଲି କାୟା ସୀତା, କହିଥିଲି ଛାୟା ସୀତା, ଇନ୍ଦ୍ରଜିତ ତିଆରିଲା ମାୟା ସୀତା। ମାଲୋ ସେ ମାୟା ସୀତା ମାୟା ରଥରେ ବନ୍ଧନ କରି ଆସି ପହଞ୍ଚି ଯାଇଛି କେଉଁଠି ନା ଆସି ପହଞ୍ଚି ଯାଇଛି ଯେଉଁଠି ଥିଲେ ଆଜି ଭଗବାନ ରାମଙ୍କର ବାନର ସୈନ୍ୟମାନେ। ବାନର ଶିବିର ପାଖରେ ଆସି ପହଞ୍ଚି ଯାଇଛି। ଦେଖୁଛି ଅନେକ ଗୁଡ଼ିଏ ବାନର ମାନେ ଜଗି ରହିଛନ୍ତି ଏ ଶିବିରକୁ। ଦେଖିଲେ ମାଙ୍କଡ଼ମାନେ ଜଗି ରହିଛନ୍ତି। ଇନ୍ଦ୍ରଜିତକୁ ଦେଖି ଘେରି ଆସିଲେ ମାଙ୍କଡ଼ ସୈନ୍ୟମାନେ।
ଆରେ ଏତେ ରାତିରେ କୁଆଡ଼େ ଯାଇଛୁ? କଣ ଆମ ଧାନ ଚୋରି କରିବୁ?
ଧାନ ଚୋରି କରିବ? ଧାନ। ଆଜ୍ଞା ଇନ୍ଦ୍ରଜିତ କହିଲା, ମତେ ପୁଣି ଏ ତାଗିଦ କରୁନ।
ଆରେ ତମେ ଚିହ୍ନିନ ସିଏ କିଏ? ସିଏ ପରା ଆମ ଇନ୍ଦ୍ରାରେ।
ମତେ ଚିହ୍ନି ନା? ମୁଁ ହେଉଛି ଅଦ୍ୱିତୀୟ ବୀର ଯଦି ଭାଲୁ ଜଙ୍ଗଲ ମଧ୍ୟରେ ବୁଲନ୍ତି, ଆପଣମାନେ କଣ କରିବେ? ଯଦି ନିଆଁ ହୁଲା ଦେଖେଇଦେବେ, ଭାଲୁମାନେ ପଳେଇବେ। ମାଙ୍କଡ଼ ମାନଙ୍କୁ ଆଜ୍ଞା ବୋଲ ଦେଖେଇଦେବେ, ପଳେଇବେ। ତାହେଲେ ତୁମ ସହିତ ଯୁଦ୍ଧ କରିବି? ଯା ଯା, ତୁମର ବାନର ଅଧିପତି ସେ ଲଙ୍କା ପୋଡ଼ା ହନୁମାନଙ୍କୁ ଟିକେ ଡାକିଦେବ।
ଆରେ ଆମେ ଆଗ ଯୁଦ୍ଧ କରିବୁ।
ଆଜ୍ଞା, ଯୁଦ୍ଧରେ ପରାଭବ ପାଇ ଯାଇଛନ୍ତି ଆଜି ବାନର ସୈନ୍ୟମାନେ, ବାନର ଅଧିପତି ହନୁମାନଙ୍କୁ ଡାକି ଦେଇଛନ୍ତି।
ମାରୁତି ନନ୍ଦନ ସୁନିଲ ମେରେ ପୁକାର, ପବନ ସୁତ ବିନତି ବାରମ୍ବାର।
ଆଜି ମୁଖରେ ରାମ ନାମ ଗାଇ ଭକ୍ତ ଶ୍ରେଷ୍ଠ ହନୁମାନ ଧାଇଁ ଆସିଛନ୍ତି। ପରାଭବ ପାଇଥିବା କପିମାନଙ୍କର କଥା ଶୁଣି ସେ ନିଶାଚର ଇନ୍ଦ୍ରଜିତ ନିକଟକୁ ଦେଖିଲା, ଇନ୍ଦ୍ରଜିତ ଗୋଟିଏ ରଥ ଉପରେ ବସିଛି। ଇନ୍ଦ୍ରଜିତ ଦେଖିଲା ହନୁମାନ, କହିଲେ, ହନୁରେ, ଆରେ ଆରେ, ତୁ ଆସିଗଲୁ? ଆଚ୍ଛା, ଠିକ ଅଛି। ଆଚ୍ଛା, ଦେଖିଲୁ ଆଜ୍ଞା, ଇନ୍ଦ୍ରଜିତ ଏଇଠି କହିଲେ, ଇଏ ଲଙ୍କା ପୋଡ଼ା ଦୈତ୍ୟ ଏ ହନୁ, ଇଏ ହଉଛି ବଡ଼ ବଡ଼ ଯୋଦ୍ଧା, ଶ୍ରେଷ୍ଠ ଜ୍ଞାନୀ। ହେଲେ ୟାକୁ ଦମନ କରିବି ମୁଁ କେମିତି? ନା, ସେ ହଉଛି ତାର ପ୍ରାଣ ହଉଛନ୍ତି ମା ସୀତା। ଏ ମାୟା ସୀତାକୁ ଏଭଳି ବାନ୍ଧିଥିବା ଯଦି ଦେଖେଇଦେବେ, ତାହେଲେ ଆପେ ଆପେ ତାର ବଳ ସବୁ ଧ୍ୱଂସ ହେଇଯିବ, ଲୋପ ପାଇଯିବ। ଡାକିଲେ, ହନୁ, ଆରେ ମୂର୍ଖ, ଟିକେ ଶୁଣିଲୁ, ତୋ ବୀରତ୍ୱ ମୁଁ ଜାଣିଛି, କିନ୍ତୁ ଆଜି ତୋ ପ୍ରଭୁ ରାମ ଆଉ ଲକ୍ଷ୍ମଣଙ୍କର, ତୋର ଆଉ ସେ ବାଳି ତୋ ସାନ ଭାଇ ସୁଗ୍ରୀବ ଆଉ ଆମର କପଟିଆ ଯିଏକି ମୋର ସାନତା ବାପା ବିଭୀଷଣ, ସମସ୍ତଙ୍କର ଗର୍ଭଚୂର୍ଣ୍ଣ ହେଇଯିବ। ଜାଣିଛୁ? ଦେଖିଲୁ ଆଜ୍ଞା, ଗୋଟିଏ ପୁରୁଣା କାଳିଆ ସ୍ୱର କଣ ଏଇଠି ହନୁକୁ ଦେଖେଇଦେଲେ ଇନ୍ଦ୍ରଜିତ। ଦେଖ, କହିଲେ, ଚିହ୍ନ ଚିହ୍ନ ଲଙ୍କା ପୋଡ଼ା ଏହି କି ସେ ସୀତାରେ, ଚାଲାକି ରାଘବ ବସି
କରୁଛନ୍ତି ସୀତାରେ, କରୁଛନ୍ତି ସୀତାରେ, କରୁଛନ୍ତି ସୀତା।
ଇନ୍ଦ୍ରଜିତ କହିଲା, ଏ ଲଙ୍କା ପୋଡ଼ା, ଦେଖିଲୁ, ଇଏ ତୋର ମା ସେ ସୀତାଟି ଯାହା ଲାଗି ଏ ରାଘବ ଜଟିଆ ରାମ ବସି ଚିନ୍ତା କରୁଛନ୍ତି, କାନ୍ଦୁଛନ୍ତି।
ଆରେ ହଁ।
ଦେଖିଲି ସେ ସୀତା ଆଜି ହନୁମାନଙ୍କୁ ଡାକି ଦେଖେଇ ଦଉଛି ଇନ୍ଦ୍ରଜିତ। ଆଜ୍ଞା, ଗୋଟିଏ ପଦ, ପ୍ରାଚୀନ ପରମ୍ପରା, ପ୍ରାଚୀନ ସଂସ୍କୃତି ଆଜ୍ଞା ଆଉ ନାହିଁ। ଆଜିକାଲି ପାଲାବାଲା ମାନେ କମ ଶିଖିଲଣି ଆଜ୍ଞା। କଣ ଅମୃତାକ୍ଷର ଛନ୍ଦ ଶିଖିବା ଆଜ୍ଞା ବହୁତ କଷ୍ଟ।
ଅମିତାକ୍ଷର
ଆଜ୍ଞା, ଓଡ଼ିଶାରେ ଦେଖିବେ ବୋଧେ 100ରୁ 5 ଭାଗ ଗାୟକ ଜାଣିଥିବେ ଅମୃତାକ୍ଷର ଛନ୍ଦ। ଆକୁ ଶିଖିବା ଭାରି କଷ୍ଟ ଆଜ୍ଞା। ଗୋଟିଏ ପଦ ଆପଣ ମାନଙ୍କ ନିକଟରେ ପ୍ରତିପାଦନ କରୁଛି ଆଜି। ଇନ୍ଦ୍ରଜିତ କହୁଛି ହନୁମାନ ଅମୃତାକ୍ଷର ଛନ୍ଦ କଣ କହିଲା? କହିଲା, ଚିହ୍ନ ଚିହ୍ନରେ ମର୍କଟ ହେଇକିନା ଜନକ ଦୁହିତା, ସେଦିନ ଭେଟିଲୁ ତାକୁ ଶିଂସପା ନିକଟେ।
ଚିହ୍ନ।
ଏଇଠି ସେ କାଳଭୁଜଙ୍ଗିନୀ ବିସ୍ତାରି ଥିଲେ ନିହାର ଜୁଆ ବିଜୟ ଠାରୁ ସୁମେର ପର୍ଯ୍ୟନ୍ତ। କାହିଁ ମାଲ୍ୟବନ୍ତ ଚୂଡ଼ା, କାହିଁ ଲଙ୍କା ଦୀପ ସମୁଦ୍ର ପରିଧି, ସର୍ବତ୍ର ବ୍ୟାପିଛି ମୃତ୍ୟୁ ଭ୍ରାତୃମିତ୍ର ଅନଳ, ନିର୍ଦୋଷରେ କୋଟି କୋଟି ପ୍ରାଣର ସମାଧି।
ଚାହେଁ ଭାତୃର ମରଣ ବ୍ୟର୍ଥ ବ୍ୟର୍ଥ ହେବ ଆଜି ଏକ ସମାଧାନେ। ନ ଲାଗିବ ରଣବଳ, ନ ହେବ ନିରୀହ ସମାଧି, ନ ଛୁଟିବ ରକ୍ତ ଉର୍ଦ୍ଧେ କବନ୍ଧର କୁମ୍ଭ। ରଣଯଜ୍ଞ ସମାପନେ ଆଜି ରାବଣୀ ପୁରୋଧା। ହେଲେ ଦେଖ ଦେଖ, ଖଡ଼ଗ ସ୍ୱରୂପେ ଆଜି ତୋଳେ ମୂଳଧାର ମଧ୍ୟ।
କଣ କଲୁ ତୁ?
ବୁଧ।
ଆଜ୍ଞା।
ଏଇଠି ଇନ୍ଦ୍ରଜିତ କହିଲା, ଚିହ୍ନିଲୁ? ଇଏ କିଏ ଜାଣିପାରିଲୁ?
ଆରେ ଛାଡ଼ିଦେ ରେ।
ଇଏ ହଉଛି ତୋ ମା ସୀତା।
ମୋ ମାକୁ ଛାଡ଼ିଦେ।
ନା, ମୁଁ ଆକୁ ମାରି ଦେଇଥାନ୍ତି ଲଙ୍କାରେ। କାହିଁକି ଆଣିଛି ଜାଣିଛୁ?
କାହିଁକି?
ଆଜ୍ଞା, ଗୋଟିଏ ପଦ ଛାନ୍ଦ ବାବୁରେ।
ଆଜ୍ଞା।
ରାଗ ହଉଛି ହାଇ, ବାଜିବ ତ୍ରିପଟା।
ତ୍ରିପଟା।
କବି କିଏ? ବିଶ୍ୱନାଥ ଖୁଣ୍ଟିଆ।
ହଁ, ବିଚିତ୍ର।
ବହିତ୍ର ନାମ ବିଚିତ୍ର ରାମାୟଣ। ଦେଖିବା କଣ କହିଲେ ଇନ୍ଦ୍ରଜିତ। କହିଲେ, ତୁମେ ତ ଏହାକୁ ଆରେ ନନେଲେ ନଯିବ, ରାଜା ତ ଆମ୍ଭର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।